ଜୁହାର। ମା ସୁରେଶ୍ଵରୀ ଦଣ୍ଡ ଏକାଡେମୀ ସୋନପୁର ଆନୁକୂଲ୍ୟରେ ଦଣ୍ଡ ଅନ୍ତାକ୍ଷରୀର ଆଉ ଗୋଟେ ଅଧ୍ୟାୟକେ ମୁଇଁ ସୁଧୀର ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ଆଜିର ଏ ଅଧ୍ୟାୟରେ ଆମର ସାଙ୍ଗେ ଦଣ୍ଡ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାରେ ଘରେ ଘରେ ନାଁ କରିଥିବାର ଦଣ୍ଡ କଳାକାର ଦଣ୍ଡରତ୍ନ ବିପିନ ଜାଲ ଅତିଥି ହିସାବରେ ଅଛନ୍, ଆଉ ତାଙ୍କର ପାଖେ ଜଣେ ଉପସ୍ଥାପିକା ନିବୃତ୍ତି ପଣ୍ଡା ମ୍ୟାମ୍ ଅଛନ୍, ଆଉ ଜଣେ ଦଣ୍ଡ ଜଗତର ଘରେ ଘରେ ନାଁ କରିଥିବାର ଦଣ୍ଡ ସମ୍ରାଟ ରସିକ ସାହୁ ସାର୍ ଅଛନ୍। ତ କାର୍ଯ୍ୟକ୍ରମକେ ଆଗକେ ବଢ଼ାମା। ବର୍ତ୍ତମାନ ଦୁଇଟା ଦଳ ଅଛନ୍, ଗୋଟେ ହେଉଛନ୍ ମହାନଦୀ ଗ୍ରୁପ୍ ଆଉ ଗୋଟେ ହେଉଛନ୍ ତେଲନଦୀ ଗ୍ରୁପ୍। ତ ଦର୍ଶକ ବନ୍ଧୁମାନଙ୍କୁ ଦୁଇ ଦଳର ପରିଚୟ କରେଇ ନେମି, ତାପରେ କାର୍ଯ୍ୟକ୍ରମକେ ଷ୍ଟାର୍ଟ କର୍ମା। ଖୁସିର କଥା, ଆଜି ମହାନଦୀ ଗ୍ରୁପରେ ମା ବାଉତି ଦଣ୍ଡ ନୃତ୍ୟର କଳାକାରମାନେ ଅଛନ୍। ସର୍ବପ୍ରଥମରେ ବସିଛନ୍ ବିଦ୍ୟାଧର ଉର୍ମା, ଆଉ ତାଙ୍କର ପାଖେ ବସିଛନ୍ ସୁଦର୍ଶନ ବେହେରା, ଆଉ 3 ନମ୍ବରରେ ବସିଛନ୍ ପ୍ରମୋଦ ନାଗ। ଠିକ୍ ସେନ୍ତା ତେଲ ନଦୀ ଗ୍ରୁପରେ ଅଛନ୍ ମା ସୁବର୍ଣ୍ଣ ମେରୁ ଦଣ୍ଡ ନୃତ୍ୟର କଳାକାରମାନେ। ପ୍ରଥମରେ ବସିଛନ୍ କାର୍ତ୍ତିକ ଭୋଇ, ତାପରେ ବାଙ୍କା ନାଗ, ଆଉ ତୃତୀୟରେ ବସିଛନ୍ ଭଦ୍ର ଜାଲ। ତ ଦଣ୍ଡ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ଆରମ୍ଭ କରବାର ଆଗରୁ ବର୍ତ୍ତମାନ ଅତିଥିମାନଙ୍କୁ ମୁଇଁ ଅନୁରୋଧ କରମି ଦୁଇ ଦୁଇ ପଦ ବକ୍ତବ୍ୟ ରଖିବେ। ସର୍ବପ୍ରଥମରେ ଦଣ୍ଡରତ୍ନ ବିପିନ ଜାଲ ସାର୍ଙ୍କୁ ଅନୁରୋଧ କରୁଛେଁ, ସେ ଇଥିର ଉପରେ ଦୁଇ ପଦ କହିବେ।
ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆମେ ମା ସୁରେଶ୍ଵରୀ ଦଣ୍ଡ ନୃତ୍ୟ ଏକାଡେମୀ ତରଫରୁ ଦଣ୍ଡ ନୃତ୍ୟ ଅନ୍ତାକ୍ଷରୀ ତୃତୀୟ ଭାଗର ଆଜି ଆରମ୍ଭ କରିବାକୁ ଯାଉଛୁ। ଏବଂ ଇ ଦଣ୍ଡକେ ଯେତେବେଳେ ଲୋପ ପାଇଯାଉଥିଲା, ଇ ଦଣ୍ଡକେ ବଞ୍ଚାବାର ଲାଗି ବହୁତ ପ୍ରୟାସ ଚଲେଇଥିଲି। ତ ସହିତ ଆମର ଦଣ୍ଡ ସମ୍ରାଟ ରସିକ ଦାଦା ବି ପ୍ରୟାସ ଚଲେଇଥିଲେ। ତାଙ୍କର ପରେ ପରେ ମୁଇଁ ଦଣ୍ଡରତ୍ନ ବିପିନ ଜାଲ ଇ ଦଣ୍ଡକେ ସବୁଦିନେ ବଞ୍ଚି ରହିବା, ଆମର ପଶ୍ଚିମ ଓଡ଼ିଶାର ଲୋକକଳା କେନ୍ତା ବଞ୍ଚି ରହିବା, ଅନେକ ପ୍ରୟାସ କରି କରି ମୁଇଁ ପ୍ରୟାସରେ ବି ଉନ୍ନତି କରିଛେ, ପ୍ରୟାସ ବି ଜାରି ରହିଛେ। ଏବଂ ଆମର ଇ ଦଣ୍ଡ, ପଶ୍ଚିମ ଓଡ଼ିଶାର ଦଣ୍ଡ କେନ୍ତା କରି ବଞ୍ଚି ରହିବା, ଆର୍ ଗୋଟେ ନୂଆ ପ୍ରୟାସ ଏଇଟା ଆମେ ଆରମ୍ଭ କରୁଛୁ, ଦଣ୍ଡ ନୃତ୍ୟ ଅନ୍ତାକ୍ଷରୀ। ଏବଂ ତାରପରେ ପରେ ଆପଣମାନେ ଶୁଣୁଥିବେ, ଜାଣିଥିବେ, ସୁଧୀର ସାଉଣ୍ଡ ଖୁଣ୍ଟପାଲି ଚ୍ୟାନେଲ୍ ତରଫରୁ ବାଦି ଦଣ୍ଡ ତାରଟା ବି ମାନେ ସେଇ ଚ୍ୟାନେଲ୍ ବି ଚାଲିଛେ ଏବଂ ସେଇ ଏପିସୋଡ଼ ମଧ୍ୟ ଚାଲିଛେ। ଆର୍ ଆପଣମାନେ ସୁନ୍ଦର ଭାବେ ଶୁଣୁଥାଉନ୍, ଏ ଦଣ୍ଡକେ ବଞ୍ଚେଇକିରି କେନ୍ତାକେ ରଖ୍ମା ସମସ୍ତେ ପ୍ରୟାସ କରିଥାଉନ୍। ଏତ୍କି କହି ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ଉପସ୍ଥାପିକା ନିବୃତ୍ତି ପଣ୍ଡା ମ୍ୟାମ୍କୁ ଅନୁରୋଧ କରମି, ସେଇ କାର୍ଯ୍ୟକ୍ରମ ବାବଦେ ଦୁଇ ପଦ କହିବେ।
ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର ଆଉ ମୋତେ ବହୁତ ବହୁତ ଧନ୍ୟବାଦ ଯେ ଆଜି ମୋତେ ଇ ଜାଗାରେ ବସେଇଛନ୍, ଯେନ୍ ଏଡ଼େ ବଡ଼ ବଡ଼ କଳାକାର ଦୁଇ ଲୋକର ମଝିରେ। ଆଉ ମୁଇଁ ତ ହେତ୍କି କାବିଲ ନିସେ ବୋଲି ମୁଇଁ ଭାବସିଁ, ବାକି ଫିର୍ ବି ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ମୋତେ ଏଇନା ଇ ଜାଗାରେ ଆଜି ବସେଇଛନ୍। ଆଉ ଆମ ଦଣ୍ଡରତ୍ନ ବିପିନ ଜାଲ ସାର୍ଙ୍କୁ ମୁଇଁ ବହୁତ ଧନ୍ୟବାଦ କର୍ମି ଯେ ଆମର ଇ ଡଣକେ ବଞ୍ଚେଇ ରଖବାର୍ ଲାଗି ସେ ଆଜି ଏତ୍କି ଦୂର ତକ୍ ପ୍ରୟାସ କରୁଛନ୍, ଆର୍ ଆମେମାନେ ବି ତାହାକୁ ସହଯୋଗ କର୍ମୁ ବୋଲି ଆମର ଆଶା। ମା ସୁରେଶ୍ଵରୀ କୃପା କରୁନ୍ ଯେ ଇ ଡଣ ଆଗକେ ବହୁତ ଉନ୍ନତି କରୁ। ପଶ୍ଚିମ ଓଡ଼ିଶା କାଁ ହେଲା ଯେ ପୁରା ପୂର୍ବ ଓଡ଼ିଶା ଆର୍ ଅଲ୍ ଇଣ୍ଡିଆରେ ଏଇଟା ବହୁତ ଫେମସ୍ ହଉ ବୋଲି ମୋର ଆଶା। ଧନ୍ୟବାଦ।
ଶେଷରେ ଦଣ୍ଡ ସମ୍ରାଟ ରସିକ ସାହୁ ସାର୍ଙ୍କୁ ଅନୁରୋଧ କରମି, ସେ ଇ କାର୍ଯ୍ୟକ୍ରମ ବାବଦେ ଦୁଇ ପଦ ବକ୍ତବ୍ୟ ରଖିବେ।
ନମସ୍କାର ଦର୍ଶକ ବନ୍ଧୁ। ଗୋପବନ୍ଧୁ ଦାସ ଲେଖିଛନ୍ତି, ଦୂରେ ଫିଙ୍ଗି ତବ ପ୍ରମତ୍ତ କଳହ ହେ ମୋର ମାନବ ଭାଇ, ଆର୍ ମାନବରେ ଦିଅ ମାନବ ସମ୍ମାନ, ଆଉ କିଛି ଲୋଡ଼ା ନାହିଁ। ଆମେ ଯେତ୍କି ବି ପଶ୍ଚିମ ଓଡ଼ିଶାରେ ଡଣ୍ଡୁଆ ଅଛୁଁ, ସମସ୍ତଙ୍କୁ ଆଗକେ ନେବାର ପ୍ରୟାସ କରିଛନ୍ ଦଣ୍ଡରତ୍ନ ବିପିନ ଜାଲ, ଆଉ ତାହାକୁ ବହୁତ ଧନ୍ୟବାଦ। ତାହାକୁ ସବୁବେଳେ ମୋର ସାହାଯ୍ୟ ସହାନୁଭୂତି ରହିଛେ। ଏବଂ ମୁଇଁ ତ ଭାବସିଁ ଯେ କିଏ ଜାନେ ପୂର୍ବଜନ୍ମରେ ଆମେ ବିପିନ ଆର୍ ମୁଇଁ କରି ରାମ ଲକ୍ଷ୍ମଣ ହେଇକି ଜନ୍ମ ହେଇଥିଲୁ ବୋଲିକିରି, ଆର୍ ସେ ମୋତେ ହେତ୍କି ଜାଗାରେ ଭାବସନ୍। ଆର୍ ଇ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଇ କାର୍ଯ୍ୟକ୍ରମ ଆଗକେ ବଜେଇ ରହୁ ଆର୍ ଇ କାର୍ଯ୍ୟକ୍ରମରେ ବି ଆପଣମାନେ ସାମିଲ ହଉନ୍ ଆର୍ ନିଜର ନାଁକେ ବଜେଇ ରଖୁନ୍। ନମସ୍କାର।
ଆଜିର କାର୍ଯ୍ୟକ୍ରମକେ ତ ଷ୍ଟାର୍ଟ କର୍ମା। ଆଉ ମୁଇଁ ଆଗରୁ ଦୁଇଟା ଏପିସୋଡ଼ରୁ ଦେଖିଛେଁ ଯେନ୍ତା ଡାଇରେକ୍ଟ ଷ୍ଟାର୍ଟ ହେସି ଆମର ଅନ୍ତାକ୍ଷରୀ କାର୍ଯ୍ୟକ୍ରମଟା। ଆଜିକା ଟିକେ ଅଲଗା ହିସାବରେ କର୍ମା। ଆମର ବିପିନ ଜାଲ ସାର୍ ଅଛନ୍ ଆଉ ରସିକ ସାହୁ ସାର୍ ଅଛନ୍, ଦୁଇ ଲୋକ ରାଧା ଆଉ କୃଷ୍ଣ। ତ ବିପିନ ଜାଲ ସାର୍ ଗୋଟେ ଗୀତ ଗାଇବେ, ଯେନ୍ ଅକ୍ଷରରେ ଛିଡ଼ବା ସେଥିରେ ଆମ ରସିକ ସାହୁ ସାର୍ ଗୀତ ଗାଇବେ, ଆଉ ସେଟା ଯେନ୍ ଅକ୍ଷରରେ ଛିଡ଼ବା ସେଟା ଆମର ପ୍ରତିଯୋଗୀମାନେ ସେ ଅକ୍ଷରରେ ଷ୍ଟାର୍ଟ କରିବେ ଗୀତଟା। ଟିକେ ବେଶୀ ମଜା ଲାଗ୍ବା ବୋଲି ମୋର ଆଶା। ଆରୁ କାଣା କହୁଛନ୍ ସାର୍?
ଠିକ୍ ମ୍ୟାଡ଼ାମ୍, ଧନ୍ୟବାଦ।
ବିଲକୁଲ।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ସୁନ୍ଦର ପ୍ରୟାସଟେ କଲେ। ଆଉ ମୁଁ ଆଜି ଗୋଟେ ଗୀତଟେ ଗାଉଛେ, ଯେନ୍ଟାକି ମୋର ପ୍ରଥମ ଗୀତ, ପ୍ରଥମ କ୍ୟାସେଟ୍ ଚ୍ୟାଲେଞ୍ଜ ଦଣ୍ଡର।
ବିଲକୁଲ।
କଂସ ନିଧନେ ରାଧା ରମଣେ ମୁଇଁ ତ ମଥୁରାରେ ଜନମ। କଂସ ନିଧନେ ରାଧା ରମଣେ ମୁଇଁ ମଥୁରାରେ ଜନମ। ମାରିବି ଶକଟା ତୃଣା ଅର୍ଘା ବକା, ମାରିବି ଶକଟା ତୃଣା ଅର୍ଘା ବକା, ଭାରା କରିବି ହରଣ। କଂସ ନିଧନେ ରାଧା ରମଣେ ମୁଇଁ ମଥୁରାରେ ଜନମ। ଯହୁଁ ଅସୁରେ ହେଲେ ପ୍ରବଳ, ଦେବେ ଗୁହାରି କଲେ ମୋଠାର। ନାନା ଆବେଦନ ମୋଠାରେ କରିଣ, ନାନା ଆବେଦନ ମୋଠାରେ କରିଣ, ଗୋପେ ପେଶିଲେ ବହନ। କଂସ ନିଧନେ ରାଧା ରମଣେ ମୁଇଁ ମଥୁରାରେ ଜନମ। ଓହୋ ଶିରେ ଶିଖି ଚୂଳ କି ମଞ୍ଜୁଳ, ରୁଣୁ ଝୁଣୁ ବାଜ ଇ ଘୁଙ୍ଗୁର। ଶିରେ ଶିଖି ଚୂଳ କି ମଞ୍ଜୁଳ, ରୁଣୁ ଝୁଣୁ ବାଜ ଇ ଘୁଙ୍ଗୁର। ଦେଖିଲେ ସେ ବେଶ ପାପ ହେବ ଧ୍ୱଂସ, ଦେଖିଲେ ସେ ବେଶ ପାପ ହେବ ଧ୍ୱଂସ, ଭଣେ ଅଧମ ବିପିନ। କଂସ ନିଧନେ ରାଧା ରମଣେ ମୁଇଁ ମଥୁରାରେ ଜନମ। କଂସ ନିଧନେ ରାଧା ରମଣେ ମୁଇଁ ମଥୁରାରେ ଜନମ। ଧନ୍ୟବାଦ ମ୍ୟାଡ଼ାମ୍।
ବହୁତ ବହୁତ ମରେ ପଡ଼ିଲା ନା ସାର୍?
ହଁ।
ଏବେ ରସିକ ସାର୍ ମରେ ଗାଇବେ।
ମୋତେ ନେ ରେ ପବନ ତୋର ସାଥେ ଉଡ଼େଇ, ତୋର ସାଥେ ଉଡ଼େଇ, ମୋତେ ନେ ରେ ପବନ ତୋର ସାଥେ ଉଡ଼େଇ, ତୋର ସାଥେ ଉଡ଼େଇ। ଏ ମଧୁର ବଇଁଶୀ ଧ୍ୱନି କଲାଣି ବାଇ, ମୋତେ ନେ ରେ ପବନ ତୋର ସାଥେ ଉଡ଼େଇ, ତୋର ସାଥେ ଉଡ଼େଇ, ତୋର ସାଥେ ଉଡ଼େଇ। ଯହିଁ ବଂଶୀ ଆସେ ଭାସି ମନ ତହିଁକି ଯାଉଛି, ଫୁଟିଣ କଦମ୍ବ ଫୁଲ ବାସ ଚହଟି ଯାଉଛି। ଯହିଁ ବଂଶୀ ଆସେ ଭାସି ମନ ତହିଁକି ଯାଉଛି, ଫୁଟିଣ କଦମ୍ବ ଫୁଲ ବାସ ଚହଟି ଯାଉଛି। ହୃଦୟ ହୁଏ ଅସ୍ଥିର ଆହେ ଶ୍ୟାମ ନାଗର, ହୃଦୟ ହୁଏ ଅସ୍ଥିର ଆହେ ଶ୍ୟାମ ନାଗର, ତୁମ ବିନା ବଞ୍ଚି ପାରିବିନି କଳା କହ୍ନେଇ।
ବିନା ବଞ୍ଚି ପାରିବିନି କଳା କହ୍ନେଇ, ମତେ ନେ ରେ ପବନ ତୋର ସାଥେ ଉଡ଼େଇ, ତୋର ସାଥେ ଉଡ଼େଇ, ତୋର ସାଥେ ଉଡ଼େଇ।
ତ ଇରେ ବାହାରିଲା ସାର୍।
ହଁ ସାର୍।
ତ ଦୁଇ ପାର୍ଟି ଭିତରୁ କିଏ ଗାଇବେ ସାର୍ ଇରେ?
ଗୋଟେ ପ୍ରଶ୍ନଟେ କର୍ମା, ସେ ପ୍ରଶ୍ନର ଉତ୍ତର ଯିଏ ଦେବେ ସେ ଇରା ଗାଇବେ।
ବିଲକୁଲ। ସେ ଇରେ ଗାଇବା। ବିଲକୁଲ, ହେନ୍ତା କର୍ମା।
ହଁ, ଠିକ୍ ଅଛି।
ଠିକ୍ ଅଛି।
ମୁଇଁ ଆଜି ପ୍ରଶ୍ନଟେ ରଖୁଛେଁ, ମହାଭାରତରୁ ପ୍ରଶ୍ନଟେ ରଖୁଛେଁ। ତ ଦାଦା ବର୍ତ୍ତମାନ ଗାଉଥିଲେ ବଂଶୀ, କେଡ଼ିଏ ସୁନ୍ଦର ରାଧାଙ୍କର ମନମୁଗ୍ଧ କରିନେସି ଯେନ୍ଟା। ତ ସେ ବଂଶୀ ଧରିଥିଲେ କୃଷ୍ଣ ଭଗବାନ ଗୋପପୁରରେ। ଗୋପରୁ ମଥୁରା ଯେତେବେଳେ ଯାଉଛନ୍, ବର୍ତ୍ତମାନ ସେ ଆରମ୍ଭ କରିବେ କାଣା ମହାଭାରତ ଯୁଦ୍ଧ। ସେଇ ସମୟରେ ମହାଭାରତ ଯୁଦ୍ଧରେ ଭଗବାନ ଚକ୍ର ଧରିଥିଲେ, ଆଉ ସେଇ ଚକ୍ର ଯେନ୍ ଧରିଥିଲେ ସୁଦର୍ଶନ ଚକ୍ର ଧରିଥିଲେ, କିନ୍ତୁ ସେ ଚକ୍ରର ଦାଢ଼ କେତେଟା ଥିଲା ଆମ ତେଲନଦୀ ଗ୍ରୁପ ଏବଂ ମହାନଦୀ ଗ୍ରୁପ ଇ କଥା ଯିଏ କହିପାରବେ ସେ ଦାଦାଙ୍କର ଅନ୍ତ ଅକ୍ଷର ଇ ପଡ଼ିଛେ ସେ ଏକା ଗାଇବେ।
ଇରେ।
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହେଉଛି ବିଦ୍ୟାଧର, ମୋର୍ ଗୁରୁ ହେଉଛନ୍ ବିପିନ ଜାଲ। ସେ ଆଜ୍ଞା ଘରେ ଗୋଟେ ପ୍ରଶ୍ନ କରିଛନ୍, ସେ ପ୍ରଶ୍ନର ଉତ୍ତର ଦେବି। ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ପ୍ରଶ୍ନ ପଚାରିଲ ବାବୁ ଗୋ କହିବି ଉତ୍ତର। ସହସ୍ରେକ ଦାଢ଼ ଥିଲା ସେ ସୁଦର୍ଶନ ଚକ୍ରେ, ପ୍ରମାଣ ଦେଉଛି ବାବୁ ସେ ମହାଭାରତେ, ସେ ମହାଭାରତେ ବାବୁ ଗୋ ସେ ମହାଭାରତେ। ରସିକ ସାହୁ ଦଣ୍ଡ ସମ୍ରାଟ ଯେନ୍ ଗୀତ ଗାଇଥିଲେ ସେ ଇରେ ପଡ଼ିଥିଲା, ସେ ଇରେ ମୁଇଁ ଗୀତ ପଦେ ଗାଇମି। ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ, ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। କାଉ ମରିଗଲେ କୁଇଲି ବୋଲୁଛେ ରେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ, ମୁଇଁ ହେତି ହେ ରଜାର କନିଆରେ ବୁଝି ନାଇଁ ପାରୁ ମନୁଆ, ହେ ବାବୁ ବୁଝି ନାଇଁ ପାରୁ ମନୁଆ।
ମହାନଦୀ ଗ୍ରୁପ ପଟରୁ ଖୁବ୍ ସୁନ୍ଦର ଗୀତ ଗାଇଲେ ବିଦ୍ୟାଧର ଉର୍ମା, ଆଉ ଅନ୍ତ ଅକ୍ଷରଟା ଆସିଛେ ଆ। ବର୍ତ୍ତମାନ ତେଲନଦୀ ଗ୍ରୁପ ଆ ଅକ୍ଷରରେ ଗୀତ ଆରମ୍ଭ କରିବେ।
ଆସରେ ସୁନା ମୋର ନବନ ବିନାରେ ଡାକୁଚା ନନ୍ଦର କାହ୍ନା, ମୁଇଁ ତ ଡାକୁଚା ନନ୍ଦର କାହ୍ନା। ଆଜି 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 ଦେଖିଛେ ରେ ଗୋପର ମୁଇଁ ଚାରୁ ଚନ୍ଦ୍ରମା।
ଆଜି
ଆଜି ଆଜି ଦେଖିଛେ ରେ ଗୋପର ମୁଁ ଚାରୁ ଚନ୍ଦ୍ରମା। ହେନା ମଲି ବରକିଆ କେ ତକିରେ ଝଟକିନା ଆସନ ଦୂତି, ଝଟକି ଆସନ ଦୂତି। ତୁ ଆସିଲେ ସିନା ଆଣିବୁ ନବୀନା, ତୁ ଆସିଲେ ସିନା ଆଣିବୁ ନବୀନା। ମୋ ବିପିନ କରେ ଆଜି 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 ଦେଖିଛେ ରେ ଗୋପର ମୁଇଁ ଚାରୁ ଚନ୍ଦ୍ରମା।
ତେଲନଦୀ ଗ୍ରୁପ ବହୁତ ସୁନ୍ଦର ଗୀତ ଗାଇଲେ ଆଉ ଅନ୍ତ ଅକ୍ଷରଟା ଆସିଛେ ମା। ତ ବର୍ତ୍ତମାନ ମହାନଦୀ ଗ୍ରୁପ ମା ଅକ୍ଷରରେ ଗୀତ ଗାଇବେ।
ମାତା ଆଦି ଶକ୍ତି ମାହେଶ୍ୱରୀ ଗୋ, ମାତା ଆଦି ଶକ୍ତି ମାହେଶ୍ୱରୀ ମା, ତୋର ଗମ୍ଭୀରା ନୁଆ ବାହାରି ମା, ଗମ୍ଭୀରା ନୁଆ ବାହାରି। ଏ ମା ନୁହେଁ କାତି ଦୁର୍ଗା ଦେବୀ, ମୋর ବେଲକେ ହେଉଛୁ ଭାବି, ନୁହେଁ କା ତୁଇ ମଙ୍ଗଳା, ମୋর ବେଲକେ କରୁଛୁ ହେଳା। ଡାକୁଛେ ମୁଇଁ କେଡ଼େ ଆଶା କରି ମା, ଡାକୁଛେ ମୁଇଁ କେଡ଼େ ଆଶା କରି ଗୋ, ଗମ୍ଭୀରା ନୁଆ ବାହାରି ମା, ଗମ୍ଭୀରା ନୁଆ ବାହାରି।
ତୁଇ ଯଦି ଦୟା ନାଇଁ କରବୁ ଅଭୟା, ମହତ ଯିବା ମୋର ସରି। ଘିନି ମାନେ ଯଦି ପକାବାର ଥିଲା ମା, ଲୁଚି ଲୁକାଇ କରି। ତୁଇ ଯଦି ଦୟା ନାଇଁ କରବୁ ଅଭୟା, ମହତ ଯିବା ମୋର ସରି। ଘିନି ମାନେ ଯଦି ପକାବାର ଥିଲା ମା, ଲୁଚି ଲୁକାଇ କରି।
ଡାକୁଛେ ମୁଇଁ କେଡ଼େ ଆଶା କରି ମା, ଡାକୁଛେ ମୁଇଁ କେଡ଼େ ଆଶା କରି ମା, ଗମ୍ଭୀରା ନୁଆ।
ଖୁବ୍ ସୁନ୍ଦର ଗୀତ ଗାଇଲେ ଆଉ ଅନ୍ତ ଅକ୍ଷରଟା ଆସିଛେ ରା। ବର୍ତ୍ତମାନ ତେଲନଦୀ ଗ୍ରୁପ ରା ଅକ୍ଷରରେ ଗୀତ ଗାଇବେ।
ରସ ଶଶୀମ ଇନ୍ଦୁମୁଖୀର, ରସ ଶଶୀମ ଇନ୍ଦୁମୁଖୀର, ରସେ ରସି ଗଲି ଗୋ, ରସେ ରସି ଗଲି, ରସେ ରସି ରସ ରସି ଗଲି ରମଣୀ ବର, ରସ ଶଶୀ ଇନ୍ଦୁମୁଖୀର। ରସହରା ଗୁଭା ମନ୍ଦାର, ରସ ଝରି ଦିଶେ ସୁନ୍ଦର, ରସ ଝରି ଦିଶେ ସୁନ୍ଦର। ରସହରା ଗୁଭା ମନ୍ଦାର, ରସ ପୁରୀ ଦିଶେ ସୁନ୍ଦର, ରସ ପୁରୀ ଦିଶେ ସୁନ୍ଦର। ରସରେ ରସାଇ ନେଲ ଚନ୍ଦ୍ରମୁଖୀ, ରସରେ ରସାଇ ନେଲ ଚନ୍ଦ୍ରମୁଖୀ, ନେଲ ଚନ୍ଦ୍ରମୁଖୀ। ତୋର ସେ ଶରଧା ମନ ମୋହର,
ତୋର ସେ ଶରଧା ମନ ମୋହର।
ରସ ଶଶୀ, ରସ ଶଶୀ
ମହାନଦୀ ଗ୍ରୁପ ର ଅକ୍ଷରର ବାଜି ଲଗେଇଥିଲେ ତେଲନଦୀ ଗ୍ରୁପକେ ଆଉ ର ଅକ୍ଷରରେ ଖୁବ୍ ସୁନ୍ଦର ଭାବେ ଗୀତ ଗାଇଲେ। ପୁଣି ର ଅକ୍ଷରର ବାଜି ଲାଗିଛେ ମହାନଦୀ ଗ୍ରୁପ। ତ ବର୍ତ୍ତମାନ ଦେଖମା ମହାନଦୀ ଗ୍ରୁପ କେନ୍ତା ଗାଇବେ ର।
ରାଧା ମାଇ ଗୋ, ମତେ ନାହିଁ ବୋଲ ସାନ ମାଇ,
ନାହିଁ ବୋଲେ ସାନ ରାଧା ମାଇ ଗୋ, ଆଗୋ ସାନ ସାନ ବୋଲି ଗୋ ତୁଇ ମାରୁଟ ପାଗୁଲି, ଏ ମତେ ସାନ ସାନ ବୋଲି ଗୋ ତୁଇ ମାରୁଟ ପାଗୁଲି, ଏ ମାଇ ସାନର କରାମତି କେନ୍ତା ନାଇଁ ଜାନ, ଏ ମାଇ ସାନର କରାମତି କେନ୍ତା ନାଇଁ ଜାନ, ଏ ମତେ ନାହିଁ ବୋଲ ସାନ ମାଇ, ନାହିଁ ବୋଲ ସାନ ରାଧା ମାଇ ଗୋ, ଏ ମତେ ନାହିଁ ବୋଲ ସାନ ମାଇ, ନାହିଁ ବୋଲ ସାନ ରାଧା ମାଇ ଗୋ। ଆଗୋ ସାନ ବେଲେ ସନ୍ଢା ସକଟା, ମୋର ଖାବ କାକଲି ଧୁରି କୁଟା, ମାଇ ମୋର ଖାବ କାକଲି ଧୁରି କୁଟା। ସାନ ବେଲେ ସନ୍ଢା ସକଟା, ମୋର ଖାବ କାକଲି ଧୁରି କୁଟା, ମାଇ ମୋର ଖାବ କାକଲି ଧୁରି କୁଟା। ଏ ମାଇ ସାନ ବୋଲେ କଲି କାଳି ଦହରନ, ଏ ମାଇ ସାନ ବେଲେ କଲି କାଳି ଦହରନ, ଏ ମତେ ନାହିଁ ବୋଲ ସାନ ମାଇ, ନାହିଁ ବୋଲ ସାନ ରାଧା ମାଇ ଗୋ। ଆଗୋ ମାଇ ସେଦିନର କଥା ଗୁଟେ ଯୁଡ଼େ କର ସୁରୁତା, ଗୁଟେ ଯୁଡ଼େ କର ସୁରୁତା। ଗୋ ମାଇ ସେଦିନର କଥା ଗୁଟେ ଯୁଡ଼େ କର ସୁରୁତା, ଗୁଟେ ଯୁଡ଼େ କର ସୁରୁତା। ଆଗୋ ମୂଷା ହୋଇ ଦିନେ ଗୋ ତୁମର ଖୁସା କାଟିଥିଲି, ଆଗୋ ମୂଷା ହୋଇ ଦିନେ ତୁମର ଖୁସା କାଟିଥିଲି, ଏ ମାଇ ମନେ ରଖିଛ କି ଭୁଲି ଗଲନ, ଏ ମତେ ମନେ ରଖିଛ କି ଭୁଲି ଗଲନ, ଏ ମତେ ନାହିଁ ବୋଲ ସାନ ମାଇ, ନାହିଁ ବୋଲ ସାନ ରାଧା ମାଇ ଗୋ, ଏ ମତେ ନାହିଁ ବୋଲ ସାନ ମାଇ, ନାହିଁ ବୋଲ ସାନ ରାଧା ମାଇ ଗୋ।
ବହୁତ ସୁନ୍ଦର ଗାଇଲେ ମହାନଦୀ ଗ୍ରୁପ। ଆଉ ଅନ୍ତ ଅକ୍ଷରଟା ଆସିଛେ ରାଧା ମାଇ ଗୋ। ବର୍ତ୍ତମାନ ତେଲନଦୀ ଗ୍ରୁପ ଗ ଅକ୍ଷରରେ ଗୀତ ଗାଇବେ।
ଗୋପର ଗୁମାନି ଗେଲେ ରାନୀ ନାଇଁ ଚିହ୍ନି ବୋଲି କହ ସତ। ଗୋପର ଗୁମାନି ଗେଲେ ରାନୀ ରେ ନାଇଁ ଚିହ୍ନି ବୋଲି କହ ସତ। ତୁମେ ମୋର ମାଇ ହେବ ଗୋ, ଭଞ୍ଜା ହେମି ତୁମର ତ। ତୁମେ ମୋର ମାଇ ହେବ ଗୋ, ଭଞ୍ଜା ହେମି ତୁମର ତ। ମୋତେ ଯେତେବେଳେ ଜୋରେ ନଉଥିଲା ନେଇ ଯାଇଥିଲ ପାନି ଗୋ ମାଇ, ନେଇ ଯାଇଥିଲ ପାନି। ଡେବରି ହାତେ ମଠିଆକେ ଧରି ହେଉଥିଲ ହୁରଗୁନି, ଡେବରି ହାତେ ମଠିଆକେ ଧରି ହେଉଥିଲ ହୁରଗୁନି। ସେ ମଠିଆକେ କିଏ ଗଢ଼ିଥିଲା? ସେ ମଠିଆକେ କିଏ ଗଢ଼ିଥିଲା? ସେ ମଠିଆକେ କିଏ ଗଢ଼ିଥିଲା? ମତେ ସତେ କରି କୁହ ତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ଭଞ୍ଜା ହେମି ତୁମର ତ। ତୁମେ ମୋର ମାଇ ହେବ ଗୋ, ଭଞ୍ଜା ହେମି ତୁମର ତ। ବହୁତ ଧନ୍ୟବାଦ ଶ୍ରୋତା ବନ୍ଧୁ।
ଆଉ ଧନ୍ୟବାଦ ଦେମି ଆମର କଳାକାର ଭାଇମାନଙ୍କୁ, ବହୁତ ସୁନ୍ଦର ଅନ୍ତାକ୍ଷରୀ ପରିବେଷଣ କଲେ। ଏଣୁକରି ମୁଇଁ କହି ରଖୁଛେଁ ଯେ ଆର୍ ବି କୋଣେ ବିକୋଣେ ଯେନ୍ ଜାଗାରେ ବି ଆମର୍ ଦଣ୍ଡ କଳାକାର ଭାଇମାନେ ଅଛନ୍, ସମସ୍ତେ ଆମର କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରି ଆମରି ଦଣ୍ଡ ଅନ୍ତାକ୍ଷରୀରେ ଭାଗ ନେବାର୍ ଲାଗି ଆପଣମାନେ ଆସୁନ୍ ଏବଂ ଇ ଦଣ୍ଡ ଅନ୍ତାକ୍ଷରୀ ବା ପଶ୍ଚିମ ଓଡ଼ିଶାର ଲୋକକଳା ଯେନ୍ଟାକି ଦଣ୍ଡ ନୃତ୍ୟ, ଇ କଳାକେ ସମସ୍ତେ ମିଶିକିରି ବଞ୍ଚେଇ ରଖମା। ଆର୍ ଅଧିକା କାଣା କହେମି, ଏତ୍କିରେ ମୁଇଁ ଆମର ପଣ୍ଡା ମ୍ୟାଡ଼ାମକୁ ଟିକେ ଅନୁରୋଧ କରୁଛେଁ, ଟିକେ କିଛି କହିବେ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ। ଆରୁ ଦୁଇ ପାର୍ଟି ତ ବହୁତ ବଢ଼ିଆ ଗୀତମାନେ ଗାଇଲେ। ଆଉ କାଣା କହେମା, ଏନ୍ତା ହିଁ ଗୀତମାନେ ଗାଉନ୍ ଆର୍ ଆଗକେ ବଢ଼ୁନ୍ ବୋଲିକରି ମୁଇଁ ଆଶା ଏଇଟା ମୁଇଁ ମା ସମଲେଇ ସ୍ଥାନେ ଗୁହାରି କରୁଛେଁ। ଆରୁ ସାର୍, ଆପଣ କାଣା କହିବେ?
ଠିକ୍ ଅଛି, ପିଲାମାନେ ତ ବହୁତ ବଢ଼ିଆ ଗାଉଛନ୍, ଭଗବାନ ତାଙ୍କର ମଙ୍ଗଳ କରୁନ୍ ଆଉ ସେମାନେ ବି ଆମର ବିନ୍ଧାନ କେନ୍ତା ନାଁ ରଖବେ, ଇ ଆଶୀର୍ବାଦ ମୁଇଁ ଦଉଛେଁ।
ଉଭୟ ଦଳ ବହୁତ ସୁନ୍ଦର ପ୍ରଦର୍ଶନ କଲେ। ଯାହା ବି ହଉ, ଆଜି ଆମେ ଇ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ଦଣ୍ଡ ସମ୍ରାଟ ରସିକ ସାହୁ, ଦଣ୍ଡରତ୍ନ ବିପିନ ଜାଲ ସାର୍ ଆଉ ଉପସ୍ଥାପିକା ନିବୃତ୍ତି ପଣ୍ଡା ମ୍ୟାମ୍କୁ ଆଜି ଅତିଥି ହିସାବରେ ପାଇଥିଲୁ। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକେ ଆଜି ଏଇଠାନେ ରଖମା ଆଉ ପୁଣି ଗୋଟେ ନୂଆ ଅଧ୍ୟାୟରେ ନିହାତି ଆପଣଙ୍କର ସାଙ୍ଗେ ଦେଖା ହେବା। ସେତେବେଳେ ତକ ଆମକୁ ବିଦାୟ ଦଉନ୍। ନମସ୍କାର।